ଷଣ୍ଢ ଉଦ୍ଧାର। ଦିନକୁ ଦିନ ଗୋ ସମ୍ପଦ ରାଜ୍ୟରେ ହ୍ରାସ ପାଇବାରେ ଲାଗିଛି। ଚାରଣ ଭୂମି ଅଭାବ ଏହାର ଏକ ମୁଖ୍ୟ ସମସ୍ୟା ଭାବରେ ଉଭା ହୋଇଛି। ଏହାର ସିଧାସଳଖ ପ୍ରଭାବ ପଡୁଛି ଗାଈଗୋରୁଙ୍କ ଉପରେ। ଗାଈଗୋରୁ ଷଣ୍ଢମାନେ ଖାଦ୍ୟ ଖାଇବାକୁ ନ ପାଇ ରାସ୍ତାଘାଟରେ ଖୋଲାମେଲାରେ ବୁଲୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କାଳୁପଡ଼ା ଘାଟ ଗଣେଶ ବଜାରରେ ଗୋଟିଏ ବୁଲା ଷଣ୍ଢ ଖାଦ୍ୟ ଖାଇବା ଲୋଭରେ ଏକ ପ୍ଲାଷ୍ଟିକ ଡ୍ରମ୍ ମଧ୍ୟରେ ମୁହଁ ଭର୍ତ୍ତି କରି ଖାଇ ଚାଲିଥିଲା। ତେବେ ଏପରି ଅବସ୍ଥା ହେଲା ଯେ ବୁଲା ଷଣ୍ଢଟି ସିଂହ ଦୁଇଟି ଡ୍ରମ୍ ଭିତରେ ଲାଖିଯିବା ଫଳରେ ମୁହଁ ଡ୍ରମ୍ ଭିତରୁ ବାହାରି ନଥିଲା। ଫଳରେ ଷଣ୍ଢଟି ଏଣେତେଣେ ବୁଲି ଆତଙ୍କ ସୃଷ୍ଟି କରିଥିଲା। ତେଣୁ ଲୋକେ ଷଣ୍ଢ ମୁହଁରୁ ପ୍ଲାଷ୍ଟିକ ଡ୍ରମ୍କୁ କାଢ଼ିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଫଳରେ ଟାଙ୍ଗୀ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ କାଳୁପଡ଼ା ଘାଟ ବଜାରରେ ଟାଙ୍ଗୀ ଅଗ୍ନିଶମ ବାହିନୀର ଯବାନମାନେ ପହଞ୍ଚି ବୁଲା ଷଣ୍ଢକୁ କାବୁ କରିଥିଲେ। ବୁଲା ଷଣ୍ଢକୁ କାବୁ କରି ଅକ୍ଳାନ୍ତ ପରିଶ୍ରମ ପରେ ବୁଲା ଷଣ୍ଢ ମୁହଁରୁ ପ୍ଲାଷ୍ଟିକ ଡ୍ରମ୍କୁ ବାହାର କରିବାରେ ସଫଳ ହୋଇଥିଲେ। ଫଳରେ ବୁଲା ଷଣ୍ଢର ଜୀବନ ବଞ୍ଚିଯାଇଛି। ଲୋକେ ଅଗ୍ନିଶମ ବାହିନୀର ଯବାନମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହିତ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।